ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ପୂର୍ବ ମନୋନୀତ ସଦସ୍ୟମାନେ ରତ୍ନଭଣ୍ଡାର ଭିତରକୁ ଯାଇ ଯାଞ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେମାନେ ରତ୍ନଭଣ୍ଡାରର ଛାତ ସହିତ କାନ୍ଥର ମଧ୍ୟ ଯାଞ୍ଚ କରିବେ। ଯାଞ୍ଚ ସମୟରେ ସାଧାରଣ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଯାଞ୍ଚ ପରେ ତୁରନ୍ତ ମୁଖ୍ୟ ପ୍ରଶାସକଙ୍କୁ ଯାଞ୍ଚକାରୀ ରିପୋର୍ଟ ଦେବେ। ଯାଞ୍ଚ ସମୟରେ କଡ଼ାକଡ଼ି ଭାବେ ଏସ୍ଓପି ପାଳନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଗଜପତି ମହାରାଜଙ୍କ ପ୍ରତିନିଧି ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ଚଢ଼ଉକରଣ, ଦେଉଳକରଣ, ଏଏସ୍ଆଇର 2 ଜଣ ଯନ୍ତ୍ରୀ, ଏଏସ୍ଆଇ କୋର୍ କମିଟିର 2 ଜଣ ସଦସ୍ୟ, ଜିସି ମିତ୍ର ଏବଂ ଏନ୍ସି ପାଲ ଏବଂ ହାଇକୋର୍ଟଙ୍କ ପକ୍ଷରୁ ଜଷ୍ଟିସ୍ ଏନ୍କେ ମହାନ୍ତି ରତ୍ନଭଣ୍ଡାରକୁ ଯିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏମାନେ ରତ୍ନଭଣ୍ଡାରରେ ପ୍ରବେଶ ପୂର୍ବରୁ ଶ୍ରୀ ଲୋକନାଥଙ୍କ ପୂଜାର୍ଚ୍ଚନା କରି ଭିତରେ ଯାହା ଦେଖିବେ ତାହା ପ୍ରକାଶ କରିବେ ନାହିଁ ବୋଲି ଶପଥ ନେବେ।
4 ଏପ୍ରିଲ ବୁଧବାର ଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପାଇଁ, ଯେଉଁ ଆମର କାନ୍ଥ ଏବଂ ଛାତର ସ୍ଥିତି ଯାଞ୍ଚ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି। ସତ୍ୟଲିପିରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ କାମ ହେବ। ତେଣୁ ଯାହାର ଯାହା ଯେଉଁ ଦାୟିତ୍ୱ ଅଛି ସତ୍ୟଲିପି ଅନୁସାରେ ସେମାନେ ସେ ଦାୟିତ୍ୱ ପୂରଣ କରିବେ। ଭକ୍ତମାନଙ୍କ ଦର୍ଶନ ସେତିକି ସମୟ ବନ୍ଦ ରଖିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ। ଆମର ଯେଉଁ ଯେତିକି ଜଣ ଅଫିସ ଅର୍ଡ଼ର ଯେଉଁଟା ହେବ ସେ ଅନୁସାରେ ଯେତିକି ଜଣ ଯିବେ ସେଇଦିନ ସାଙ୍ଗେ ସାଙ୍ଗେ ସେ ମନ୍ଦିରରୁ ବାହାରିବା ପୂର୍ବରୁ ରିପୋର୍ଟଟି ମୋତେ ଦେବେ, ତାପରେ ବାହାରିବେ।